ଇଣ୍ଡିଆକୁ 131 କୋଟି। ଟି-20 ବିଶ୍ୱକପ୍ ବିଜୟୀ ଭାରତୀୟ ଦଳକୁ ଅର୍ଥରାଶି ବର୍ଷା। ଟିମ୍ ଇଣ୍ଡିଆକୁ 131 କୋଟି ଟଙ୍କାର ପୁରସ୍କାର ଘୋଷଣା। ପୁରସ୍କାର ଘୋଷଣା କଲା ବିସିସିଆଇ। ଖେଳାଳି, ସପୋର୍ଟ ଷ୍ଟାଫ୍ ଓ ଦଳର ଚୟନକର୍ତ୍ତାଙ୍କ ମଧ୍ୟରେ ବଣ୍ଟାଯିବ। ଓଡ଼ିଶା ଦେଇ ଗଡ଼ିବ ନୂଆ ଅମୃତ ଭାରତ ଟ୍ରେନ୍। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟର ନଅଟି ଷ୍ଟେସନ ଦେଇ କରିବ ଚଳାଚଳ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଯାତ୍ରୀମାନେ ପାଇବେ ସୁବିଧା। ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ପୁରୀରେ ଲଭ୍ ଜିହାଦ। ବାଂଲାଦେଶରେ ନିର୍ଯାତିତ ଓଡ଼ିଆ ଝିଅ ଶ୍ରୀକ୍ଷେତ୍ରରେ କାନ୍ଦୁଛି ମା। ଝିଅକୁ ଉଦ୍ଧାର କରିବାକୁ ସରକାରଙ୍କୁ ମାର ଆକୁଳ ନିବେଦନ। ଯୁବତୀକୁ ଇସଲାମ ଧର୍ମ ଆପଣାଇବାକୁ ଜୋର କରୁଥିବା ଅଭିଯୋଗ। ବେଙ୍ଗଲୀ କହି ଆପ୍ ଜରିଆରେ 16 ବର୍ଷର ଝିଅକୁ ପ୍ରେମରେ ଫସାଇଥିଲା ମୁସଲମାନ ଯୁବକ। ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ବିଧାନସଭାରେ ପହଞ୍ଚିଲା ବ୍ୟାଲେଟ୍ ବକ୍ସ। ଆସନ୍ତା 16ରେ ହେବ ରାଜ୍ୟସଭା ନିର୍ବାଚନ। ମଇଦାନରେ ଅଛନ୍ତି ପାଞ୍ଚ ଜଣ ପ୍ରାର୍ଥୀ। ସକାଳ 9ଟାରୁ ଅପରାହ୍ନ 4ଟା ଯାଏ ଚାଲିବ ଭୋଟ ଗ୍ରହଣ। ପାନୀୟ ଜଳ ପ୍ରସଙ୍ଗରେ ମୁହାଁମୁହିଁ ବିଜେଡି ବିଜେପି। ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଉତ୍ତର। 24 ବର୍ଷରେ ମାତ୍ର 26,000 ଟ୍ୟୁବୱେଲ୍ ଖୋଲିଥିଲେ ପୂର୍ବର ବିଜେଡି ସରକାର। ବିଜେପି ବର୍ଷେ ଭିତରେ ଖୋଲିଲାଣି 26,000 ନଳକୂପ। ସତ ଶୁଣି ଚିହିଁକି ଉଠିଲେ ବିଜେଡି ବିଧାୟକ। ଧରାପଡ଼ିଲେ ଭୁବନେଶ୍ୱର ରେଳ ଷ୍ଟେସନରୁ ମୋବାଇଲ ଲୁଟ୍ କରୁଥିବା ଚାରି ଜଣ କୁଖ୍ୟାତ ଚୋର। 89ଟି ଚୋରି ମୋବାଇଲ ଜବତ। ଗିରଫ ଅଭିଯୁକ୍ତ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର। ଇରାନ ସହ ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ଫୋନ୍ ଯୋଗେ କଥା ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାମ୍ବାଦିକ ସମ୍ମିଳନୀରେ କହିଲେ, ଇରାନ ସହ ଯୁଦ୍ଧ ଶେଷ କରିବାକୁ ପୁଟିନ ଦେଇଛନ୍ତି ପ୍ରସ୍ତାବ। ୟୁକ୍ରେନ ଯୁଦ୍ଧ ଉପରେ ବି ହୋଇଛି ସକାରାତ୍ମକ ଆଲୋଚନା। ଶୋଷିଦେବ ସୁପର ଏଲିନୋ। ଆଗକୁ ଭୟଙ୍କର ହୋଇପାରେ ପାଣିପାଗ ସ୍ଥିତି। ବଢ଼ିବ ଖରା, ଅନିୟମିତ ହେବ ବର୍ଷା, ହଜିଯିବ ମୌସୁମୀ। ଜୁଲାଇରୁ ବଢ଼ି ଚାଲିବ ଏଲିନୋ ପ୍ରଭାବ। ଆସନ୍ତା ବର୍ଷ ବି ପକାଇବ ଇଫେକ୍ଟ।